ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ, ପଞ୍ଚବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ପ୍ରଭୁ ମହେଶ୍ୱର କୃପା ଯେ କଲେ ସେମାନଙ୍କୁ। କହିଲେ ରୁଦ୍ରଗୀତା ତାଙ୍କୁ, ସେ ସର୍ବେ ହରଷ ହୋଇଲେ। ବିଧାନେ ଶିବଙ୍କୁ ପୂଜିଲେ, ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ ଶିବ ହୋଇଲେ ଅନ୍ତର୍ଦ୍ଧାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ। ଭଗବାନଙ୍କ ସ୍ତୋତ୍ର ଗାନେ ନିମଗ୍ନ ପ୍ରଚେତସମାନେ। ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ। ଅୟୁତେ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ। ରହିଲେ ଷଡ଼ରିପୁ ମାରି ମନ ପବନ ହୃଦେ ଧରି। ନିତ୍ୟେ ପଢ଼ନ୍ତି ରୁଦ୍ରଗୀତା ତପେ ହୋଇଲେ ଊର୍ଦ୍ଧ୍ୱରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜ୍ୟ କରନ୍ତି ଅବିବେକ ସ୍ୱଭାବେ ଅଜ୍ଞାନୀ କାମୁକ। ହିଂସକ କର୍ମ ଜାଣି ତାର ମନେ ଚିନ୍ତନ୍ତି ମୁନିବର। ଏ ମହୀପତି ପୃଥୁବଂଶ ଅକର୍ମ ମାର୍ଗେ ଗଲା ନାଶ। ବିପ୍ରବଚନେ ଭ୍ରମ ହେଲା ଅନେକ ପଶୁ ବଧ କଲା। ନିର୍ଦ୍ଦୋଷ ଜୀବେ ଯଜ୍ଞେ ମାରି ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ କର୍ମେ ହୋଇଲା ଜ୍ଞାନ ଭ୍ରଂଶ। ଏମନ୍ତ ସ୍ମରି ଦୟା ଚିତ୍ତ ସେ ମୁନି ସତ୍ୱରେ ଆଗତ। ସେ ସର୍ବଘଟେ ଦୟା ପର ଆଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର। କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ ଆସି ତାଙ୍କୁ। ମୁନିଙ୍କି ଦେଖିଣ ରାଜନ ଉଠିଲା ଆସନ ତେଜିଣ। ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲା ପୟର। ଆସନେ ବସାଇଲା ନେଇ ପାଦ କମଳ ଦେଲା ଧୋଇ। ତାର ଭକତି ଭାବେ ତୋଷ ସେ ମୁନିବର ହେଲେ ବଶ। କହନ୍ତି ତାରେ ଦୟା ବହି, ଭୋ ରାଜା ତୋର ଜ୍ଞାନ ନାହିଁ। ତୁ କର୍ମ ମାର୍ଗେ ହେଲୁ ହୀନ ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିମଜ୍ଜିଲୁ ଆତ୍ମାର ହିତ ନ ଜାଣିଲୁ। ଯେ କର୍ମେ ମୋକ୍ଷ ମାର୍ଗ ହାନି ତୁ ତାହା ଶ୍ରେୟ ପ୍ରାୟ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ ବୁଝି ତୁ ନ ପାରିଲୁ ରାୟେ। ତୁ ଅତି ସ୍ନେହେ ତହିଁ ବଦ୍ଧ ସେ ସଙ୍ଗ ଦୋଷ ଧର୍ମ ବାଧ। ତା ଶୁଣି ଭୟେ ନୃପମଣି ବଜ୍ର ପଡ଼ିଲା ପ୍ରାୟ ମଣି। ଉଚ୍ଛନ୍ନେ କହଇ ନୃପତି ଭୋ ମୁନି ମୁଁ ଯେ ମୂଢ଼ମତି। ସ୍ୱକର୍ମ ମାର୍ଗେ ବଦ୍ଧ ହୋଇ ମୁଁ ମୂଢ଼ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ ମୋ ଭାଗ୍ୟ ବସେ ଦୟା ଚିତ୍ତେ। ଯେବେ ସଦୟ ମୁନିବର ଯେମନ୍ତେ ଜ୍ଞାନ ହୋଏ ମୋର। ଯେଣେ ନୋହିବି କର୍ମେ ବଦ୍ଧ ହୋଇବ ମୋକ୍ଷ ମାର୍ଗେ ସଧ। ଯେଣୁ ତୁମ୍ଭର ଦରଶନ କର ହରହି ବିଷୟ ବନ୍ଧନ। ଏ ଘୋର ଜଡ଼ କର୍ମ ମୋର ସୁଜ୍ଞାନ ଦାନେ ଦୂର କର। ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିତ୍ୟେ। ଅବ୍ୟକ୍ତ ଗତି ଯେ ତୁମ୍ଭର ଯେବେ ମାନବେ ଅଗୋଚର। ଯେହ୍ନେ ଆଗମ ମୃତ୍ୟୁ ଜନ ତେସନେ ତୁମ୍ଭ ଦରଶନ। ଏ ଗୃହ ଦ୍ୱନ୍ଦ୍ୱେ ମୋ ପୀରତି ଏ ପୁତ୍ର ଦାରା ମୋହେ ମତି। ଏଣୁ ନୋହିଲା ଜ୍ଞାନେ ସଧ ରାଜବିଭୂତି ମଧ୍ୟେ ଅନ୍ଧ। ଇନ୍ଦ୍ରିୟ ରସ ଭୋଗ ମୁହିଁ ନିରତେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତ୍ତେ ଘୋର ବନ୍ଧନୁ ଫେଡ଼ ମୋତେ। ପ୍ରସନ୍ନେ କହ ମୁନିବର ମୁଁ ତୁମ୍ଭ ଚରଣେ କିଙ୍କର। ଏମନ୍ତ ତାର ବାକ୍ୟ ଶୁଣି ଅତି ଆନନ୍ଦେ ଦେବ ମୁନି। କହନ୍ତି ଚିତ୍ତେ ଦୟା ବହି ଶୁଣ ପ୍ରାଚୀନ ପୁଣ୍ୟ ଦେହି। ତୁ କର୍ମ ଜ୍ଞାନେ ବିଶାରଦ ତେଣୁ ହୋଇଲୁ କର୍ମବଦ୍ଧ। ତୁ ଯେ ମମତ୍ୱେ ମହୀପତି ଏ ଯଜ୍ଞ କର୍ମେ ମୂଢ଼ମତି। ଯେ ପୂର୍ବ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ଗଲା। ତୁ ବିପ୍ର ବାକ୍ୟେ ହେଲୁ ଅନ୍ଧ ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯଜ୍ଞେ ମାରି ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ ଦୟା ନ ବସିଲା ତିଳେକ। ଏ ପଶୁ ଗଣେ କୋପ ବହି ତୋ ମୃତ୍ୟୁ ବାଟ ଛନ୍ତି ଚାହିଁ। ସେ ତୋତେ ନିଶ୍ଚେ ବିନାଶିବେ ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ ସେ କୋପେ ସୁମରନ୍ତି ନିତ୍ୟେ। ତାହାଙ୍କ ଯାଇ ନାହିଁ କ୍ରୋଧ ଦୁଃଖ ଦେବାକୁ ତାଙ୍କ ସଧ। ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ ଏକେ ଏକେ। ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର ସେ ଲୌହ ସମାନ କଠୋର। ସେ ଶୃଙ୍ଗେ ତୋତେ ବିନାଶିବେ ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ ତୋ ପ୍ରତି ଆସେ ପଶୁ ଯୂଥେ।
ଦଶନେ ଅଧର ମାମୋଡ଼ି କୋପେ ଦିଅନ୍ତି ଘୋର ରଡ଼ି। ଦଶନ ଅତି ବିକରାଳ କ୍ଷୁରେ ଖୋଳନ୍ତି ଦିବ୍ୟ ସ୍ଥଳ। ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ। ତାହାଙ୍କ ସୁଖରେ ରାଜନ ପଡ଼ିକେ ପାଇବ ଜୀବନ। ଆମ୍ଭେ ଦେଖିଣ ଦୟା ଚିତ୍ତେ ଶୀଘ୍ର ଆଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର, ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର ହରିଲେ ମନ ବୁଦ୍ଧି ଜ୍ଞାନ ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାର ସ୍ୱପନେ ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ଦେଖିଲା ନୃପରାଣ ବେଢ଼ି ସକଳ ପଶୁଗଣ। ଦେଖିଲା ତହିଁ ନୃପଗଣେ ଦୁଃଖିତ ବିବିଧ କାରଣେ। ଯେ ଯାହା କର୍ମ ଅନୁସାରେ ପୀଡ଼ନ୍ତି ଯେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ଯାକୁ ଦେବା ମାରି, ଯେ ଶସ୍ତ୍ରେ ଯାକୁ ଯେବା ମାରି, ସେ ରୂପେ ଶୃଙ୍ଗ ଛନ୍ତି ଧରି। ଗଦା ମୁଦ୍ଗର ଅସିବର କୁନ୍ତ କୁଠାର ଶକ୍ତି ଶୂଳ ଏ ଆଦି ଅସ୍ତ୍ର ଅପ୍ରମିତେ ପ୍ରକୋପେ ପ୍ରହାରନ୍ତି ନିତ୍ୟେ। ତା ପୂର୍ବ ଦଣ୍ଡ ଅନୁକ୍ରମେ ସୁମରି ଦିଅନ୍ତି ଶତ୍ରୁଜନେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି, କେ ରୋଷେ ତୋଳି କଚାଡ଼ନ୍ତି। ଅଧୋବଦନ ଊର୍ଦ୍ଧ୍ୱେ ପାଦ ଏ ଆଦି ଅଶେଷ ବିଷାଦ। ନାନା କଦର୍ଥନେ ପୀଡ଼ନ୍ତି, ପ୍ରକୋପ ନୟନେ ଚାହାନ୍ତି। ଅଧର ଚାପି ଦନ୍ତେ ଭିଡ଼ି କୋପେ କରନ୍ତି ଘୋର ରଡ଼ି। ପଶୁଙ୍କ ଦଣ୍ଡ ଉପତାପେ ଉଚ୍ଚେଣ ରୋଦନ୍ତି ଅଧିପେ। ଦୁଃଖଦ ଦୁଃଖେ ଭୟେ ଛନ୍ନ ସ୍ରବିତ ମୂତ୍ର ଦ୍ୱାର ମାନ। ତା ଦେଖି ପ୍ରାଚୀ ନୃପରାଣ ଭୟେ ଉତ୍ସର୍ଗ ପଞ୍ଚପ୍ରାଣ। ଭ୍ରମ ହୋଇଲା ତାର ମତି ପଳାଇ ଇଚ୍ଛଇ ନୃପତି। ତା ଜାଗେ ବଧ ପଶୁଗଣେ ତାକୁ ବେଢ଼ିଲେ ତତକ୍ଷଣେ। ନିଜ ଶତ୍ରୁକୁ ପାଇ କୋପେ ବେଢ଼ି ଭକ୍ଷିଲେ କ୍ଷୁଧା ତାପେ। ବୃକ ସମୂହ ମୃଗ ଯେହ୍ନେ ରାଜାକୁ ଭକ୍ଷିଲେ ତେସନେ। ଆବୋରି ସତେ ପୁର କରି ଏକ ଆରେକ ବଳେ ଧରି। ଦଶନେ ଧରି ଓଟାରନ୍ତି ଏକ ଆରେକ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟ ପଶୁ ଦୁଷ୍ଟପଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏଁ ଯାବତ କ୍ରୋଧ ଶାନ୍ତି ନୋହେ। ତଦନ୍ତେ ଅନ୍ୟ ପଶୁଗଣେ ବଢ଼ି ସେ ଭକ୍ଷନ୍ତି ତକ୍ଷଣେ। ମାୟାରେ ପୁନରପି କାୟେ ପ୍ରକାଶେ ପୂର୍ବତନୁ ପ୍ରାୟେ। ଦୁଃସହ ଦୁଃଖେ ସେ ନୃପତି ଭୟେ ପଳାଇ ଚଉକତି। ତେଣେ ଗୋଡ଼ାନ୍ତି ପଶୁଗଣେ କୋପେ ଭକ୍ଷନ୍ତି ଅନୁକ୍ଷଣେ। ଏମନ୍ତ ଦୁଃଖ ମହାଘୋରେ ରୋଦନ କରେ ଉଚ୍ଚସ୍ୱରେ। ତାରେ ରକ୍ଷକ କେହି ନାହିଁ ଶତ୍ରୁ ସମୂହେ ପୀଡ଼ା ଦେହି। ସଭୟେ ଭାଳଇ ରାଜନ ନିଶ୍ଚେ ନାଶିବେ ମୋ ଜୀବନ। ଏମନ୍ତ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପରାଣ ଅବଶ୍ୟ ଛାଡ଼ିବ ପରାଣ। ଉଚ୍ଛନ୍ନ ଦେଖି ନୃପବର ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ସେ ଜ୍ଞାନ ଲଭିଲା ବିହ୍ୱଳେ ସତ୍ୱରେ ଉଠିଲା। ମୁନିଙ୍କି କୋଳାଗ୍ରତ କରି ସେ ମିଥ୍ୟା ନୃପ ଭୟେ ଡରି। ଭୟେ ନ ଛାଡ଼େ ନୃପବର ଭୋ ମୁନି ମୋତେ ରକ୍ଷା କର। ଏ ଦୁଷ୍ଟ ପଶୁ ଭୟଙ୍କର ନିଶ୍ଚୟ ଭକ୍ଷିବେ ମୋ ଶରୀର। ଏମନ୍ତ କହି ସେ ରାଜନ ଉଚ୍ଛନ୍ନେ କରଇ ରୋଦନ। ମତି ବିକ୍ରମ ଦେଖି ତାର ପ୍ରବୋଧ କଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉଛୁ ଉଚ୍ଛନ୍ନ। ଏବେ ପ୍ରତ୍ୟକ୍ଷ ଦେଖ ରାୟେ ନୟନ ଫେଡ଼ି ତୁ ନିର୍ଭୟେ। ଏ ଘୋର ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଲେ ଶତ୍ରୁ ଯୁଦ୍ଧେ। ଦେଖ ପ୍ରତ୍ୟକ୍ଷ ନୃପରାଣ ତୋ ଭୟଙ୍କର ଶତ୍ରୁଗଣ। ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେଠାରେ। ତୁ ତାଙ୍କୁ ଦୁଃଖ ଦେଲୁ ଯେତେ ଅବଶ୍ୟ ପୀଡ଼ିବେ ସେ ତୋତେ। ଶୁଣି ସମ୍ଭ୍ରମେ ନୃପରାଣ ବୋଲେ ମୁନିଙ୍କି ରଖ ପ୍ରାଣ। ପଶୁଙ୍କ କଷଣୁ କେମନ୍ତେ ତରିବି କହ ମୁନି ମୋତେ। ତୁମ୍ଭେ ସର୍ବଜ୍ଞ ସର୍ବଜାଣ କହିବା ଏଥିର କାରଣ। ହେମନ୍ତ ଶୁଣି ମହାଋଷି ରାଜା ବିଭ୍ରମେ ମନ୍ଦେ ହତି। ଶୁଣ ସୁମନେ ନୃପବର କହିବା ଏଥିର ବିଚାର। ଏବେ ତୁ ଛାଡ଼ ସୁତ ଚିତ୍ତ ସୁତ ବିତ୍ତ ଦାରା ବନ୍ଧୁରେ ସ୍ନେହ ଚିତ୍ତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ଏ ରାଜ ବିଭୂତି ସହିତେ। ଏ ସର୍ବ ତେଜି କୃଷ୍ଣ ପାଦେ ଏକାନ୍ତେ ଭଜ ଅପ୍ରମାଦେ। ତେବେ ଏ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖି ନୃପତି। ତା ଶୁଣି ବୋଲଇ ରାଜନ ଭୋ ମୁନି ମୁଁ ମୂଢ଼ ଅଜ୍ଞାନ। ଏ ପୁତ୍ର ଦାରା ସ୍ନେହ ଅତି ଇନ୍ଦ୍ରିୟ ଭୋଗର ସେ ମାତି।
ଏ ଆଦି ଗୃହ ବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର ଏ ମାୟା ବନ୍ଧ ପରିହର। ତା ବାକ୍ୟେ ହସି ମୁନିତୋଷ କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ସେ ପୁରଞ୍ଜନର ଆଖ୍ୟାନ। ଏ ଘୋର ଭୟ ସ୍ନେହ ତାର ଶ୍ରବଣେ ବେଗ ହେବ ଦୂର। ସେ ପୁରଞ୍ଜନ ଏକ ରାଜା ପୂର୍ବେ ସେ ଥିଲା ମହାତେଜା। ବିଜ୍ଞାତ ନାମେ ସଖା ତାର ଜ୍ଞାନ ଚେଷ୍ଟାରେ ସେହୁ ଧୀର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି। ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇ ଛନ୍ନ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସ୍ଥାନ ସେ ଇଚ୍ଛଇ। ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନ ସେ ନୃପତି। ଯାବତ ପୁର ମହୀତଳେ ସେ ରାଜା ଦେଖଇ ନିରଳେ। ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ। ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଧୀରେ। ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ସେ ପୁରେ ପାଚେରୀ ଶୋଭନ ତା ଚଉପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି ପରିଖା ତୋରଣ ବିରାଜନ୍ତି। ହେମ ରଜତ ଲୌହ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହେ ବିରାଜନ୍ତି ଶୁଭ୍ର ସୁନ୍ଦର ପୁରକାନ୍ତି। ନୀଳାଦି ସ୍ଫଟିକ ପୋଏଳା ଅତି ମରକତ ଆଦି ଶିଳା ମୋତି ମରକତ ଆଦି ଶିଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହେ ଅତି ଝଳି। ସେ ପୁର ଦେଖିଣ ନୃପତି କିଏ ଦ୍ୱିତୀୟ ଭୋଗବତୀ। ସଭା ଚତ୍ୱର ରାଜବାଟ ପଶା ଖେଳନ ସ୍ଥାନ ହାଟ ବିଶ୍ରାମ ସ୍ଥାନ ପ୍ରାଣୀଙ୍କର। ଏ ଆଦି ଯେ ଅଛି ଯେ ମନ୍ଦିର। ପତାକା ସୋହେ ନାନା ବିଧି ଶୁଦ୍ଧ ସୁବର୍ଣ୍ଣେ ସୋହେ ବେଦୀ। ଯେ ପୁର ବାହ୍ୟେ ଉପବନ ଶୋଭିତ ନାନା ଦ୍ରୁମମାନ। ପୁଷ୍ପିତ ସରୋବରେ ସେହି ବିହଙ୍ଗ କୂଳ କୂଳେ ଯହିଁ। ହିମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରଚଳେ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋକିଳ କୁଢ଼ଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି। ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମମତ୍ତ ଭୋଳେ। ସେ ଦିବ୍ୟ ବନେ ହେ ରାଜନ କହିବା ଅପର ବିଧାନ। କାମିନୀ ରତ୍ନ ସେହୁ ବନେ ଆସି ଯେ ଥିଲା ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ସ୍ୱନାୟିକେ। ପଞ୍ଚମସ୍ତକ ଏକ ଅହି ସେ ନାରୀ ଦ୍ୱାରପାଳ ସେହି। ସେ କାମ୍ୟ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ତହୁଁ ସେ ସ୍ୱାମୀଙ୍କି ସଂଖୋଳେ ତା ଯୋଗ୍ୟ ବର ହିଁ ନ ମିଳେ। ଲାବଣ୍ୟ ସମୂହେ ତରିଣୀ କେ ତା ନିର୍ମାଣିଲା ନ ଜାଣି। ସୁସଞ୍ଚ ନାସା ଦନ୍ତ ପନ୍ତି ଯେହ୍ନେ ସୁନ୍ଦର ଗଜମୋତି। ଅରୁଣ ବିମ୍ବାଧର ରାଜେ ପକ୍ୱ ଡାଳିମ୍ବ ବୀଜ ଗଞ୍ଜେ। ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ ଶୋଭନ। ସୁଚାରୁ ଭ୍ରୁବଙ୍କ ସୁନ୍ଦର ଅତନୁ ଚାପ ପଟାନ୍ତର। ଦଗ୍ଧ ହାଟକ ସୁକପୋଳ ଅଳକାର ବୃତ ଭୃଙ୍ଗମାଳ। ତା ପ୍ରତି ଲକ୍ଷଣେ ଶୋଭନ ନ ଦେଖି ଏ ତିନି ଭୁବନ। ଶ୍ରବଣେ କୁଣ୍ଡଳ ଝଲକେ ତୁଳନା ନାହିଁ ତିନି ଲୋକେ। କନକ ମେଖଳା ନିତମ୍ବୀ ଚାରୁ ସୁସଞ୍ଚ ତାର ନାଭି। ଗମଇ ମତ୍ତଗତ ଠାଣି ଚରଣେ ନୂପୁର ବାଜେଣି। କର୍ଣ୍ଣାଭିରାମ ସୁମଧୁର ଶ୍ରବଣେ କାମଦର୍ପହର। ରତ୍ନ ସମୂହେ ଝଟକନ୍ତି ପଥେ କି ଦେବତା ଗମନ୍ତି। ସେ ନବ ଯୌବନ ଶୋଭିନୀ ସମବର୍ତ୍ତୁଳ ପୀନସ୍ତନୀ। ତା ବସ୍ତ୍ର ଅଞ୍ଚଳେ ଢାଙ୍କନ୍ତି ଯେହ୍ନେ ବିଦ୍ୟୁତ ଗଜମୋତି। ଅପାଙ୍ଗ ଲଙ୍ଘିତ ବିଶିଖ ଭ୍ରୂଭୁରୁ କମାଣେ ସନ୍ଧିଲାଖ। ରାଜାକୁ ସତ୍ୱରେ ବିନ୍ଧିଲା ତକ୍ଷଣେ ନୃପ ମୋହ ହେଲା। ସେ ବୀର ଲଜ୍ଜା ପାଇ ମାନେ ନାରୀକି ପଚାରେ ଅଙ୍କନେ। ଭୋ ସଖୀ ନାମ ଗୋତ୍ର ତୋର କହ କିମର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନୀନ୍ଦ୍ର ମନୋହରୀ। ଏ ଦିବ୍ୟ ପୁର ଉପବନେ କହ କି ଅଛି ତୋର ମନେ। କି କାମ ମୃଗ ବିଦାରଣେ ବିହାର କରୁ ଏ କାରଣେ। ମୋ କାମ ଶତ୍ରୁ ବିନାଶନେ ସଦନ ତେଜି ଏ ବିପିନେ।
ମୁଁ ନିଶ୍ଚେ ଜାଣିଲଇଁ ଚିତ୍ତେ ସ୍ୱଗୁଣ ଘେନି ମୋର ହିତେ। ଏ ପୁରେ କରୁ ତୁ ବିହାର, ମୁଁ ଯେ ତୋହର ପରିଚାର। ଭୋ ସଖୀ ଏ ତୋ ସଖୀ ଜନ, କହ କାହାର କିସ ନାମ। ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କି କରନ୍ତି ସେବା। ଏ ସର୍ପ କେ ତୁମ୍ଭ ଛାମୁର, ପଞ୍ଚମସ୍ତକ କିମ୍ପା ତାର। ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ। ତୁମ୍ଭେ କି ଲଜ୍ଜା ରୂପ ଧରି, ଧର୍ମପତି କି ଅନୁସରି। କିଅବା ତୁମ୍ଭେ ଗୋ ଭବାନୀ, ଶଙ୍ଖୋଳୁ ଅଛ ଶୂଳପାଣି। କିଅବା ତୁମ୍ଭେ ପଦ୍ମାଳୟା, ଲୋଡ଼ୁଛ କୃଷ୍ଣ ପଦ ଛାୟା। ତୁମ୍ଭେ କି ଅଟ ଅରୁନ୍ଧତୀ, ବାଞ୍ଛା କି କର ନିଜ ପତି। ଭୋ ସଖୀ ତୋ ରୂପ ପ୍ରଭା, ଭୋ ସଖୀ ତୋ ରୂପ ପ୍ରଭା, ଦେଖି ଟଳିବେ ସୁର ଦେବା। କାମୀ ଜନଙ୍କ ପୂର୍ଣ୍ଣ କାମ, ବାଞ୍ଛାକୁ ଅଟେ କଳ୍ପଦ୍ରୁମ। ଅଶେଷ ସୁଖ ସେ ଲଭନ୍ତି, କାମାଦି ଶତ୍ରୁ ବିନାଶନ୍ତି। ମୁନି ମୋହିନୀ ରୂପ ଧରି, ଏକାନ୍ତେ ଭ୍ରମୁ ତୁ କିଶୋରୀ। ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ, ଦେବତା ପ୍ରାୟେ ମୁଁ ମଣଇ। ଭୂମିରେ ନ ଚାଲେ ଦେବତା, ଏଣୁ ମୋ ମନେ ଗରୁ ଚିନ୍ତା। ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି, ଏ ପୁରେ ବିହର କାମିନୀ। ତୋହର ଲଜ୍ଜା ଭାବ ସ୍ମିତ, ଏ କାମୀ ଜନଙ୍କୁ ପୀଡ଼ିତ। ଅନଙ୍ଗ ଶରେ ବାଧେ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ। ତୋ ମୁଖ ଅପାଙ୍ଗ ଲକ୍ଷଣ, ସ୍ଥଗିତ ଏ ମୋର ଚରଣ। ତୁ ଅନୁଗ୍ରହ ମୋତେ କର, ଏ କାମାନଳ ପରିହର। ସେ ତାପେ ଦହି ମୁଁ ହେଉଛି, ତୁ ଶାନ୍ତି କର ଗୋ ମୃଗାକ୍ଷୀ। ସଖୀ ତୋ ରୁଚିର ଆନନ, ଶୁଭ୍ର ସୁନ୍ଦର ସୁଲୋଚନ। ଅଳକ କପୋଳେ ଝଲକେ, ଟେକିଣ ନ ଚାହୁଁ ତୁ କିକେ। କହ ତୁ ମଧୁର ବଚନ, ନିଶ୍ଚେ ମୋ ଗଲାଟି ଜୀବନ। ତୁ ଲଜ୍ଜା ଭରେ ନ ଚାହୁଁଛୁ, ତୋ ସଖୀ ପ୍ରାଣେ ତୁ ମାରୁଛୁ। ତୁ ହସି ସୁମଧୁର ଭାଷ, ମୁଁ ନିଶ୍ଚେ ହେବି ତୋର ଦାସ। ଅନେକ ବିନୟ ବଚନ, ସେ ନାରୀ ବସେ ପୁରଞ୍ଜନ। ନାରଦ ଉବାଚ। ହେ ନୃପ ତୋର ପ୍ରାୟ ସେହି, ସ୍ତ୍ରୀରେ ବଶଗଲା ଦେହି। ପ୍ରଭୁତ୍ୱ ପଣ ସେ ତେଜିଲା, ତା ବଶେ ଜ୍ଞାନ ପାଶୋରିଲା। ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟେ ନ ଗଣି। ଯେ ଅଶ୍ୱ ବିଡ଼ାଳ ଗର୍ଦ୍ଦଭ, ତାଙ୍କ ସମାନେ ସେହୁ ଜୀବ। ପଣ୍ଡିତ ବୋଲି ତା ନ ଗଣି, ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ। ଭୋ ନୃପ ମନେ ତୁ ବିଚାର, କାହିଁ ପଣ୍ଡିତ ଜ୍ଞାନ ତାର। ଏମନ୍ତ ସେ ଯେ ପୁରଞ୍ଜନ, ବୁଝିଲା ଚାଟୁ ବାକ୍ୟେ ମନ। ସନ୍ତୋଷ ଲଭିଲା ତରୁଣୀ, ତାର କାର୍ପଣ୍ୟ ବାକ୍ୟ ଶୁଣି। ସେ ନାରୀ ବୁଝିଲା ମନର, ଏ କାମେ ହୋଇଛି ଅସ୍ଥିର। ନୃପକୁ ଆତ୍ମହରା ଦେଖି, ଅଳପ ହସିଲା ସୁମୁଖୀ। କହେ ଲଳିତ ସୁବଚନ, ଶୁଣ ହେ ବୀର ପୁରଞ୍ଜନ। ଆମର ଭର୍ତ୍ତା କେହି ନାହିଁ, ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତା ନ ଜାଣି, ଏ ତନୁ କେ ଅଛି ନିର୍ମାଣି। ଏତେକ ଜାଣୁ ଆମ୍ଭେମାନେ, ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି, ଏ ପୁରେ କେ ମୋତେ ରଖିଛି। ଦେଖ ଏ ଯେତେ ପରିଜନ, ଏ ମୋର ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ, ପୁଛିଲ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୋଇ, ଏ ସର୍ପପୁର ଜଗିଥାଇ। ଏ ଆମ୍ଭ ପାଳକ ପୁରର, ସକଳ କାର୍ଯ୍ୟରେ ତତ୍ପର। କରନ୍ତି ଆମ୍ଭ ଅନୁମତେ, ଯେ ଭୋଗ ବାଞ୍ଛା ଯାର ଚିତ୍ତେ। ଯେ ଶୁଭାଶୁଭ ଫଳ ଦେଇ, ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମିକ ପ୍ରିୟ ମୋର, ଯେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ, ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ମାର୍ଗେ ସେବେ ପତି। ସେ ବେନି ନାରୀଙ୍କ କୁମର, କେ ସାଧୁ କେ ବା ଦୁରାଚାର। ଏ ଯେତେ ପ୍ରବୃତ୍ତି ନନ୍ଦନ, ଯେ କାମ କ୍ରୋଧ ଅଭିମାନ। ଅଜ୍ଞାନ ଲୋଭ ମୋହ ହିଂସା, ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇଁ କେତେ, ଏ ଆଦି ପୁତ୍ରେ ଛନ୍ତି ଯେତେ।
ଏ ସର୍ବେ ଧର୍ମରେ ବିବାଦୀ, ପିତୃ ସେବନ୍ତି ନିରବଧି। ଅଧର୍ମ ମାର୍ଗେ ନିରନ୍ତର, ସୁସେବା କରନ୍ତି ପିଅର। ଯେ କାମ ଭୋଗେ ତୁମ୍ଭ ଇଚ୍ଛା, ସେ ଦେଇ ପୁରାଇବ ବାଞ୍ଛା, ପୁରାଇବେ ବାଞ୍ଛା। ଏଣୁ ଏ ତୁମ୍ଭେ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ, ଏହାଙ୍କୁ କ୍ଷଣେ ନ ଛାଡ଼ିବେ। ଏହାଙ୍କୁ କ୍ଷଣେ ନ ଛାଡ଼ିବ, ଆମ୍ଭର ଯେବେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମ ଜ୍ଞାନ, କ୍ଷମା ସନ୍ତୋଷ ଧରି ଧୀର ଶାନ୍ତି। ଏ ଅନୁକ୍ରମେ ଯେତେ ଛନ୍ତି, ଅଧର୍ମ ମାର୍ଗେ ଏ ଦାରୁଣ। ଇଚ୍ଛନ୍ତି ପିତାର ମରଣ, ଏ ନିଶ୍ଚେ ମାରି ନିଜ ତାତ, ରଖିବେ ପିତାର ପିତାନ୍ତ। ଏଣୁ ଏହାଙ୍କୁ ପ୍ରତେ ଯିବ, ଭୋଗାଦି ବାଞ୍ଛା ଯେବେ ଥିବ। ଏ ଦୁଷ୍ଟେ ଅଧର୍ମ ନାଶନ୍ତି, ଭୋଗାଦି ସୁଖ ନ ଦେଖନ୍ତି। ଯେ ପିତୃବଧେ ଛିଦ୍ର ବାଞ୍ଛା, ତୁମ୍ଭେ ପାଇବ କାହିଁ ରକ୍ଷା। ତୁମ୍ଭେ ନ ଜାଣ ପୁରଞ୍ଜନ, କେ ସାଧୁ କେ ଅବା ଦୁର୍ଜନ। ଆମ୍ଭର କହିବା ଉଚିତ, ତୁମ୍ଭେ ଯେ ଆମ୍ଭ ନିଜ କାନ୍ତ। ସ୍ୱାମୀ କପଟୀ ଯେ ବା ନାରୀ, ସେଟି ଅଜ୍ଞାନୀ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର, ଇଚ୍ଛା ସଂଯୋଗେ ଭୋଗ କର। ଏ ସର୍ବେ ଭୋଗ ବିନାଶିବେ, କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗତେ ରାଜନ, ପଡ଼ି ହୋଇବ ଭୋଗେ ହୀନ। ଏ ପୁରେ ଭୋଗ ବାଞ୍ଛା ଯାର, ଏ ସଙ୍ଗ ନୁହେଁ ନୃପବର। ତୁମ୍ଭେ ଏ ସଙ୍ଗ ପରିହର, ନିଶ୍ଚିନ୍ତେ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ, ସୁକୃତ କରି ରହ ଦମ୍ଭେ। ଏ ସଙ୍ଗ ସଙ୍ଗତେ ଆମ୍ଭର, ପ୍ରତି ପ୍ରୀତି ନୋହିବ ନୃପବର। ସେ ନାରୀ ବାକ୍ୟ ନୃପମଣି, ଅଜ୍ଞାନେ ମଜିଲା ନ ଜାଣି। ଅଜ୍ଞାନ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୁଦ୍ଧି କଲା। ତାର ସ୍ୱବଶେ ନେଲା ଦୀନ, ଅଜ୍ଞାନ ପୁରୁଷ ଯେସନ। ଭୋ ସଖୀ ଯାବତ ଏ ପୁରେ, ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ସନ୍ତୋଷେ ସେ ସୁନ୍ଦରୀ, ରାଜାଙ୍କୁ ଘେନିଲା ଆଦରି। ସେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବେ ନିରତେ, ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସର୍ବେ ନିତ୍ୟ ନିଯୋଜିବେ, ତୁମ୍ଭଙ୍କୁ କ୍ଷଣେ ନ ଛାଡ଼ିବେ। ଯେ କାମ ଭୋଗେ ଇଚ୍ଛା ମନ, ଏ ନିତ୍ୟ ଖଟିବେ ରାଜନ। ଭଜିବେ ଯେଝା ନିଜ ସ୍ଥାନେ, ନିର୍ଭୟ ଚିତ୍ତେ ତୋଷ ମନେ। ଏମନ୍ତ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ତା ବସେ କହେ ଚାଟୁ ବାଣୀ, ଭୋ କାମାନଳ ଉଦ୍ଧାରଣୀ। ପ୍ରମଦାକୁଳ ମଧ୍ୟେ ସାର, ତୋ ତୁଲେ ନାହିଁ ପଟାନ୍ତର। ତୋ ରୂପ ନିର୍ମାଣିଲା ବିହି, ଦେଖି ଅନଙ୍ଗ ଚିତ୍ତ ମୋହି। ତୁ କାମ ଶତ୍ରୁ ବିନାଶନେ, ଅଇଲୁ ଏ ମର୍ତ୍ତ୍ୟ ଭୁବନେ। ମୋହର ତୁଲେ କାମୀ ଯେତେ, ନିସ୍ତାର ହେବେ ଏ ଜଗତେ। କାମଯାଚକ ପ୍ରାଣୀଙ୍କର, ତୋ ବିନା ଅନ୍ୟ ନାହିଁ ଆର। ଭୋ ସ୍ତ୍ରୀ ରତ୍ନ ସୀମନ୍ତିନୀ, କେ ତୁମ୍ଭ ପିଅର ଜନନୀ। କହ ତାହାଙ୍କ ନାମ ଗୁଣ, ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶୁଣିଣ ହରଷେ, ସେ ନାରୀ କହେ ମଦହୋଷେ। ତା ବାକ୍ୟ ଶୁଣିଣ ହରଷେ, ସେ ନାରୀ କହେ ମଦହାସେ। ଶୁଣ ହେ ଦେବ ପୁରଞ୍ଜନ, କହିବା ପୂର୍ବର ବିଧାନ। ଆମ୍ଭର କେବା ତାତ ମାତ, ନ ଜାଣି ଜନ୍ମର ଚରିତ। ଏ ତୁମ୍ଭ ଆମ୍ଭ ଦେହଧାରୀ, ସଚରାଚର ଆଦି କରି। ଏ ପଞ୍ଚଭୂତ ଦେହ ଯେତେ, କେ ଜାଣିପାରେ ତା ତଦନ୍ତେ। ଯେସନେ ତୁମ୍ଭ ନୃପରାଣ, ନ ଜାଣ ଜନ୍ମାଦି କାରଣ। ଆମ୍ଭର ଏଣେ ନାହିଁ ଜ୍ଞାନ, ବିବେକୀ ବୁଝ ହେ ରାଜନ। ତୁମ୍ଭେ କି ନ ଜାଣ ତୁମ୍ଭଙ୍କୁ, ଏ ଭେଦ ପଚାର ଆମ୍ଭଙ୍କୁ। ଏକ ହିଁ ଆତ୍ମା ଘେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଈଶ୍ୱର ଇଚ୍ଛା ଏ ବିହରେ, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେ ଜାଣେ ତଦନ୍ତ, ଏ ମାୟା ଜଳେ ବିମୋହିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନେ ମୋହର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ। ସେ ତୁମ୍ଭେ ମୋ ଭାଗ୍ୟ ଆଗତ, ଏଣୁ ମଣିଲି ଅଦଭୁତ। ଏ ପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ଆଣି ସର୍ବ ନିଯୋଜିବି, ଏହାଙ୍କ ତୁଲେ ମୁଁ ସେବିବି। ଏ ମୋର ନବମୁଖ ପୁର, ଏ ପୁରେ ଅଧିଷ୍ଠାନ କର। ମୋ ସଙ୍ଗେ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ।
ଏ ତୁମ୍ଭ ବିନୁ ଯେ ବା ଜନ କିଏ କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହୀ ତା ରତି ସୁଖେ ଜ୍ଞାନ ନାହିଁ। ନାହିଁ ତା ପରଲୋକ ଚିନ୍ତା ନ ଜାଣେ କାଳର ବାରତା। କେବଳ ପଶୁତୁଲ୍ୟ ସେହି ତା ସଙ୍ଗେ କିବା ବିଳାସଇ। ତା ପୁରେ ସର୍ବକର୍ମ ସାଧି ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର କଳତ୍ର ସୁଖ ଯଶ ଏ ପୁରେ ସେ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ ତାକୁ ଭାବନ୍ତି ଜ୍ଞାନୀ ଲୋକ। ସେ ଲୋକ ଏଥି ସୁଖ ପାଇ ଯେଣୁ ଏ ପୁରୀ ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ। ଏମନ୍ତ ଦିବ୍ୟପୁରେ ଥାଇ ଯେ ଭୋଗେ ବାଞ୍ଛା ନ କରଇ। ତାହାକୁ ବୋଲିଟି ଅଜ୍ଞାନ ବିବେକ ନୋହେ ତାର ମନ। କେ ଅବା ଅଜ୍ଞାନ ଯୁବତୀ ତୁମ୍ଭର ପ୍ରାୟେ ପାଇ ପତି। ବିହାର ନ କରେ ତା ତୁଲେ ତା ସ୍ୱାମୀ ଆସି ଯେବେ ମିଳେ। ବିଅର୍ଥ ସେ ନାରୀ ଜୀବନ ନ କଲା ଭୁଜେ ଆଲିଙ୍ଗନ। ସ୍ୱଇଚ୍ଛା ଆସି ଯେବେ ମିଳେ ବରଣ ନ କରେ ସେ ଯେ ଭଲେ। ଧିକ ସେ ନାରୀର ଜୀବନ ତାଙ୍କ ବିଶ୍ୱାସେ ଧର୍ମହୀନ। ଯେ ସୁଖ ଭୋଗ ନ ଇଚ୍ଛିବ ସେ ବ୍ୟର୍ଥ ଜୀବନେ ବଞ୍ଚିବ। ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ ଦୀନ ଉଦ୍ଧାରଣେ ସାମନ୍ତ। ଏବେ ଯେ ତୁମ୍ଭେ ଦୟା କରି ଅଇଲ ମୋ ଦୁଃଖ ଉଦ୍ଧରି। ଯେବେ ସଦୟ ମୋତେ ହେବ ଶତେ ବରଷ ଏଥି ଥିବ। ଏମନ୍ତ ଶୁଣି ତା ବଚନ ସେ ନାରୀ ବସେ ପୁରଞ୍ଜନ। ସେ ପୁରେ କଲେକ ବସତି ଶତେ ବରଷ ରଙ୍ଗେ ମାତି। ଗାୟକମାନେ ଯେ ଗାବନ୍ତି ସେ ବେନି ବିହାର କରନ୍ତି। ସେ ସଖୀମାନଙ୍କ ଘେନିଣ ସରସୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁର କେବେ ନ ଛାଡ଼ନ୍ତି। ଏବେ ସେ ପୁର ଦ୍ୱାରମାନ କହିବା ଯେ ଦିଗେ ଯେବେଣ। ଊର୍ଦ୍ଧ୍ୱେ ସପତ ଦ୍ୱାର ତାର ତା ଅଧୋଭାଗେ ବେନି ଦ୍ୱାର। ଏ ଦ୍ୱାରମାନଙ୍କେ ନୃପତି ଯେଝା ବିଷୟ ଆସ୍ୱାଦନ୍ତି। ଏ ପୁରେ ଈଶ୍ୱରଟି ସେହି ତାହାକୁ ନ ଜାଣନ୍ତି କେହି। ଉପର ସପ୍ତଦ୍ୱାର ଶୁଣ ଯେ ରୂପେ ହୋଇଛି ନିର୍ମାଣ। ଯେ ପୂର୍ବେ ତହିଁ ପଞ୍ଚଦ୍ୱାର ଅଗ୍ରେ କହିବା ନାମ ତାର। ଖଦ୍ୟୋତା ଅଭିମୁଖୀ ଦୁଇ ଯେ ଦ୍ୱାରେ ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର ଏ ପୂର୍ବ ଭାବେ ଅଛି ତାର। ଏ ଦ୍ୱାରେ ଅବଧୂତ ସଖା ସୁଗନ୍ଧ ଘେନୁଥାଇ ଏକା। ମୁଖ୍ୟା ନାମେ ଏକ ଦ୍ୱାର ଉଭୟ କର୍ମ ସାଧ୍ୟ କର। ବିବିଧ ଆସ୍ୱାଦ ବଚନ ଏ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାକ୍ୟ ଦୁଇ ଏ ବେନି ଦ୍ୱାରେ ସେ ଘେନଇ। ଦେବହୁ ପିତୁହୁ ଯେ ନାମ ଏ ବେନି ଦ୍ୱାର ଦକ୍ଷ ବାମ। ଯେ ଦ୍ୱାର ବିଷୟେ ରାଜନ ଶବ୍ଦାଦି କରେ ସମ୍ପାଦନ। ଦକ୍ଷିଣ ଉତ୍ତର ପାଞ୍ଚାଳ ରାଜ୍ୟ ପାଳଇ ମହୀପାଳ। ପଶ୍ଚିମେ ଆସୁରୀ ତା ନାମ ସେ ବେନି ଦ୍ୱାରେ ଯେବା କର୍ମ। ଗ୍ରାମକ ନାମେ ଯେ ବିଷୟ ଯାହାକୁ ବୋଲିଟି ବ୍ୟବାୟ। ସେ ଦ୍ୱାରେ ପ୍ରଜା ଉତ୍ପତ୍ତି ଦୁର୍ମଦ ସହିତେ ନୃପତି। ନିରତି ନାମଟି ଯାହାର ମଳ ଉତ୍ସର୍ଗେ ସେହୁ ଦ୍ୱାର। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ଯେ ନୁହନ୍ତି। ନିର୍ବାକ ପେଶସ୍କୃତ ଦୁଇ ଏଥାଇ ଅନ୍ଧ ରୂପେ ତହିଁ। ଏକଇ ଅନ୍ଧେ ସେ ରାଜନ କରଇ ଆଦାନ ପ୍ରଦାନ। ଯେ ଆର ଅନ୍ଧ ତା ପୟର ଗମଇ ତହିଁ ଗମଇ ନୃପବର। ସେ ରାଜା ଅନ୍ତଃପୁରେ ବସେ ବିସୂଚୀ ଘେନି ଥାଇ ପାଶେ। ବିସୂଚୀ ନାମ ଯେହୁ ଏକ ତାହାର ସର୍ବଦିଗେ ମୁଖ। ନିତ୍ୟ ସେ ରାଜା ସଙ୍ଗେ ଥାଇ ଯେଣେ ପେଶଇ ତେଣେ ଯାଇ। ସେ କ୍ଷଣେ ନ ଛାଡ଼ଇ ତାକୁ ଅନାଇ ଥାଇ ତ ଆଜ୍ଞାକୁ। ଏ ରୂପେ ରାଜା ପୁରଞ୍ଜନ ସେ ରୂପେ ଥାଇ ଅନୁକ୍ଷଣ। ତହିଁ ସେ ମୋଦ ପାଉଥାଇ ବିରସ କେବେ ନ ଭଜଇ। କ୍ଷଣକେ ହୋଇ ହତଜ୍ଞାନ କ୍ଷଣକେ ଲଭଇ ଚେତନ। ସେ କାମ ସୁଖେ ଦେଇ ଚିତ୍ତ ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତଇ ସେ ମାର୍ଗେ ରାଜନ ଗମଇ। ସେ ମଦ୍ୟପାନ ଯେବେ କରେ ରାଜା ପିବଇ ସ୍ନେହ ଭରେ। ଯେବେ ସେ କରଇ ଭୋଜନ ତା ପ୍ରାୟ ଭକ୍ଷଇ ରାଜନ। ସେ ଯେବେ ଆନନ୍ଦ ଭଜଇ ତା ଲାଗି ରାଜା ମୋଦ ହୋଇ। ସେ ଯେବେ କରଇ ରୋଦନ ତା ପଛେ ବିଳପେ ରାଜନ। ସେ ଗୀତ ଗାବନ୍ତେ ସୁନ୍ଦରୀ ରାଜନ ଗାଏ ଅନୁସରି।
ଆନନ୍ଦେ ହସେ ଯେବେ ରାଣୀ, ତା ଭାବେ ହସେ ନୃପମଣି। ବଚନ କହନ୍ତେ ରମଣୀ, ସେ ଭାବେ କହେ ନୃପମଣି। ସେ ଯେବେ ବ୍ୟଗ୍ରଗତେ ଯାଇ, ସେ ଭାବେ ରାଜନ ଗମଇ। ତା ପତ୍ନୀ କରନ୍ତେ ଆସନ, ସେ ଭାବେ ବସଇ ରାଜନ। ଏମନ୍ତେ ସେ ନାରୀ ରାଜାକୁ ସ୍ୱବଶେ ରଖିଲା ତାହାକୁ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ତା ବଶେ ହୋଇଲା ଆୟତ୍ତ, ରାଜାର ଜନ୍ମ ହେଲା ବ୍ୟର୍ଥ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ, ସ୍ତ୍ରୀ ବଶରେ ରହେ ରାୟେ। ତୁମ୍ଭେ ଯେ ସନେ ଭୋ ରାଜନ, ସ୍ତ୍ରୀ ବଶେ ହରାଇଲ ଜ୍ଞାନ। ସେ ଭାବେ ପୁରଞ୍ଜନ ରାୟେ, ସ୍ତ୍ରୀ ବେଶ ଜ୍ଞାନ କଲା କ୍ଷୟେ। ସେ ଭାବେ ସେ ଶେଷ ହୋଇଲା, ସେ ପୁଣ୍ୟ ମାର୍ଗ ଉପେକ୍ଷିଲା। ତା ଦିନ ଗଲା ପତ୍ନୀ ବଶେ, ଅସତ୍ୟ ମିଥ୍ୟା ଅଭିଳାଷେ। ଯେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି, ସେ ପୂର୍ବ ପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ସ୍ତ୍ରୀଙ୍କ ସଙ୍ଗେ ଦୋଷ ରାୟେ, ଧର୍ମାଦି ଜ୍ଞାନ ମାର୍ଗ କ୍ଷୟେ। ସ୍ତ୍ରୀଙ୍କ ସଙ୍ଗ ଫଳ ଏହି, କିଞ୍ଚିତ ଶ୍ରେୟ ନାହିଁ ଯହିଁ। ଏହା ତୁ ଶୁଦ୍ଧ ଚିତ୍ତେ ଧର, ଏ ସଙ୍ଗ ଦୂରେ ପରିହର। ତୁ ଶାସ୍ତ୍ର ମାର୍ଗେ ହେ ରାଜନ, ବିଚାରି କର ଅନୁମାନ। ଏମନ୍ତେ ନାନା ଧର୍ମ ବାଟେ, ସେ ମୁନି ବୁଝାଏ ଉଚାଟେ। ପ୍ରାଚୀନ ରହି ନାରଦ ଏ ପୁରଞ୍ଜନର ସମ୍ବାଦ। ଏହା ସେ ଶ୍ରବଣେ ଶୁଣନ୍ତି, ଅଥବା ବଦନେ ଗୁଣନ୍ତି। ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ, ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ, ଜ୍ଞାନ ବର୍ଦ୍ଧିତ ଆତ୍ମା ଶୁଦ୍ଧ। ଭଣଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ପଞ୍ଚବିଂଶୋऽଧ୍ୟାୟଃ।